ନମସ୍କାର ଫ୍ରେଣ୍ଡ, ଶୁଭ ସକାଳ। ମୁଁ ବନ୍ଦନା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ହେଉଛି ସକାଳେ ମନ୍ଦିରରେ ପୂଜା ପାଇଁ ପ୍ରସ୍ତୁତି କରୁଛି। ଏଇଟା ହେଉଛି ମୋର ସବୁଦିନିଆ କାମ। ସବୁଦିନ ଯାଇକି ମନ୍ଦିର ପୂଜା କରିକି ଆସୁ। ଆମର ଗୋଟେ ମନ୍ଦିର ଅଛି। ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ମୁଁ ଏବେ ସବୁ ଯୋଗାଡ଼ିକି ରଖିଦେଉଛି, ତାପରେ ମା ଆସିବେ। ଆସିଲା ପରେ ପୂଜା ହେବ। ଆଜି ହେଉଛି ଗୋଟେ ସ୍ପେଶାଲ ଡେ। ତାପରେ ମା ଆସି ପହଞ୍ଚିଯିବେ। ଏ ଫୁଲ, ପାଣି, ତୁଳସୀ ପତ୍ର, ବେଲପତ୍ର ସବୁ ରେଡ଼ି ହେଇଗଲାଣି ପୂଜା ପାଇଁ।
ଜଲ୍ଦି ଆସ। ଏଇ ପୁଣି ମୋ ହାତଟା ଧରିକି ଏଇଠୁ ଚାଲି ଚାଲିକା ଯିବା। ମୁଁ ଏଇଠି କହିବି।
ଆଜି ହେଉଛି ଗୋଟେ ସ୍ପେଶାଲ ଡେ।
ରହିଥା।
ମା ଆଉ ପୁଅ ମନ୍ଦିରକୁ ଆସିଲେଣି।
ନା।
ଦୁଇ ଜଣଙ୍କର ଆଜି କଣ ଜେଜେମା ନାତିଙ୍କର କଣ ବ୍ଲୁ ବ୍ଲୁ?
ଆମେ ଦି ଜଣ ମ୍ୟାଚିଂ କରିକି ପିନ୍ଧିକି ଆସିଛୁ। ଆସ, ମୁଁ କାଖାଇକି ନେଇକି ଯିବି। ଏଇ ଦେଖୁନ, ଏଇ ବା ଦେଖୁନ, ଏଇ ଦେଖ, ଏଇ ଦେଖ, ଆମେ ହଁ, ତାର ବୁଲୁ, ମୋର ବୁଲୁ, ତାର ରେଡ୍, ମୋର ବି ରେଡ୍।
ବ୍ଲୁ ଆଉ ରେଡ୍ ଦି ଜଣଙ୍କର। ଅଛି ଅଛି, ଏଇଠି ଟିକେ ହଉଛି ତାର ହଉଛି, ଏଇଟା ହଉଛି ଲେମନ ଗ୍ରୀନ, ମାଙ୍କର ବି ଗ୍ରୀନ ହେଲା। ଦି ଜଣ ସାଙ୍ଗ।
ହାତ ଦିଅ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍।
ହ୍ୟାଣ୍ଡସେକ୍ କରିଦେବା।
ଆଜି ଆମେ ଗୋଟେ ସ୍ପେଶାଲ ଡେ ବନେଇବା, ହେଲା?
ସେଟା କିନ୍ତୁ ଏବେ କୁହାଯିବନି।
ନା, ଏଇଟା ଯୋଉ ଯଜ୍ଞ ପତାକାଟା ଟିକେ ହଉଛି କଣ ନା ଆମର
ସେଟା ଯଜ୍ଞ ପତାକାଟା ଗୁରେ ହେଇଯାଇଛି ଯେ କଣ କହୁନି।
ହେଇଯାଇଛି। ଆଜି ତାକୁ ଗୋଟେ ପିଲାକୁ ଚଢେଇମି, ଚଢେଇକି ସେଟାକୁ ତାକୁ ସାଇଜ କରେଇମି। ଆଉ ତାପରେ ମାଇକ୍ ମେସିନଟା ବି ଟିକେ ମୁଁ ଲଗେଇ ଦିଏ, ଦେଖିଆ ମାଇକଟା ବାଜୁଛି ନା ନାଇଁ। ମୁଁ ଟିକେ
ଯଜ୍ଞ ପତାକା ଯୋଉ ଟଙ୍ଗା ହେଇଯାଇଥିଲା, ସେଟା ହଉଛି ଗଛରେ ଗୁରେଇ ହେଇଛି। ଦେଖନ୍ତୁ, କେତେ ହାତ ଲାଗିଥିଲା ମା?
18 ହାତେ।
18 ହାତ। ଟିକେ ବଡ଼ ହେଇଯାଇଥିଲା ଥର, ଆଉ ସେଥିପାଇଁ ହଉଛି ଓସ୍ତ ଗଛରେ ଅଛି, ସେଟାକୁ ଗୁରେଇ ହେଇଯାଇଛି। ଦେଖନ୍ତୁ।
ହେଇଲୋ ଗଲା। ସର୍ବମଙ୍ଗଳ ମାଙ୍ଗଲ୍ୟେ ବରଣ୍ୟଂ ବରଦାଂ ଶୁଭ ନାରାୟଣଂ ନମସ୍କୃତ୍ୟଂ ସର୍ବକର୍ମାଣି କାରୟତେ। ଓಂ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସେ ପୁଷ୍କରିଣୀଚ ଏତାନି ପୁଣ୍ୟତୀର୍ଥାନି ସ୍ନାନକାଳେ ଭବନ୍ତୁ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ଏ ସିଆଡ଼େ ମାମାକୁ ଦେଖା। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ରଖିଦିଅ। ହଁ, ଫୁଲ ରଖ, ଫୁଲ ରଖ ସେଠି। ହଁ, ଘଣ୍ଟି ରଖ। ହଁ, ଘଣ୍ଟିଟା ରଖିଦିଅ। ବୋଉକୁ ଟିକେ ଜୁହାର ହୁଅ। ହଁ, ଘଣ୍ଟି ମୁଣ୍ଡରେ କୁଟି ହେଇଯିବ, ବାସ୍। ହଁ, କହିଦେ, କହ ବୋଉ ଆୟୁଷ ଦିଅ, ବୁଦ୍ଧି ଦିଅ, ବିଦ୍ୟା ଦିଅ, ହାତ ଯୋଡ଼ିକି ମାଗ। ମୋର ଟିକେ ଲଗେଇଦେ। ହଁ।
ଭୋଗ ଲଗାଉଛନ୍ତି। ଭୋଗ ଆଳତି କରିସାରିଲା ପରେ ପୂଜା କାମ ସରିଯିବ। କ'ଣଟା ସେଟା? ଖାଇଦେ, ଖାଇଦେ, ସବୁ ଖାଇଦେ। ନା ନା, ମସିଆ ଦେଖାଯାଉନି, ଧଳା ଦେଖାଯାଉଛି, ଧଳା ଦେଖାଯାଉଛି ସେ। ନା, ମସିଆ ଦେଖାଯାଉନାହିଁ। ଲାଇଟ୍ କଲର ମୁଣି ବୁଲି ଦେଖାଯାଉଛି ସେମିତିଆ।
କିଏ ଗେଲୁ ଝିଅ? କଞ୍ଚା ବଡ଼ି ଖାଇ ଦଉଛ? କଞ୍ଚା ବଡ଼ି। ବଡ଼ି ଶୁଖା ହେଇଛି, ଦେଖିବା। ବାହାରେ ତ ଯାଉଛି, ମଝିରେ ଟିକେ ଟିକେ ଲାଗୁଛି, ଉଠି ଯାଉଛି, ମଝିରେ ଟିକେ ଟିକେ ଲାଗି ଯାଉଛି। ଲାଗି ଯାଉଛି ବା ମଝିରେ ମଝିରେ ବା ଲାଗି ଯାଉଛି ବଡ଼ି।
ନା ବେ, ମୋ ସଫା ହେଇକି ଧୁଆ ହେଇସାରିଛି। ଚିପୁଡ଼ଉଥିଲା, ତାର ମେସିନ୍ ଖରାପ, ଆଉ ସେଟା କାଢ଼ିକି ମେସିନ୍ରୁ କାଢ଼ିକି ପକେଇଦେନେ ହବ।
ହଁ।
ଆଇ ଟିକେ ସେ ନିତେଇଟା କଣ କଲୁ? କୁଞ୍ଚଟା କଣ କଲୁ? ହଁ, ନହେଲେ ନେଇଗଲା କୁଆଡ଼େ ଫୋପାଡ଼ି।
ଏଇ
ଦିଦି ନନା ଆଇଲେ, ଦିଦି ନନା ଆଇଲେ, ଦିଦି ନନା। ଧୀରେ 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 ଧୀରେ। ଏ ମୋ ରୁଦ୍ର, ମୋ ନାତି ଆଇଲା, ତୁ ଜମା ଯାଆନା।
ଦୌଡ଼ିଛି ଏକାଥର। ଆସିଗଲେ ଦିଦି ଆଉ ତାଙ୍କ ପୁଅ, ମାନେ ଭଣଜା ଆସିଗଲେ। ଆଜି ଚୁଲିରେ ଭାତ ବସିଛି, ଭାତ ବସିଛି ଏଠି।
କାହିଁକି ଏଠି ହୁଇ ମାରିଲା ଭଳିଆ ଦୌଡ଼ିକି ଯାଇଥିଲା ବା? କହିବୁ ଯେମିତି। ଲାଇନ୍ ପଳେଇଛି।
ଲାଇନ୍ ସେଇଥିପାଇଁ ଏଇଭଳିଆ ହଉଛି କି?
ନା, ସେତେବେଳେ ଲାଇନ୍ ଥିଲା ନା? ହଁ, ଥିଲା ନା, ମଟର ଚାଲିଥିଲା।
ନନା।
ହଁ, ଲାଇନ୍ ଥିଲା। ଭାତ ଚାଉଳ।
ବାବା, ସମସ୍ତଙ୍କୁ ଜୁହାର ହେଇ ସାରିଲୁଣି ନା? ଏଇଟାକୁ ପଶା।